ସୃଜନ ମୂର୍ଚ୍ଛନା କାର୍ଯ୍ୟକ୍ରମର ନବମ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳମେଲ ଟେଲିଭିଜନର ସହଯୋଗରେ ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ଏହି ସଭାରେ କବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍ ପୁସ୍ତକ ଉପରେ ସଂକ୍ଷିପ୍ତ ଆଲୋଚନା କରିବେ ଅବସରପ୍ରାପ୍ତ ଶିକ୍ଷକ, ଜିଲ୍ଲା ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ଷଡ଼ଙ୍ଗୀ। ତାଙ୍କ ପୂର୍ବରୁ ଆପଣ ଶୁଣିବେ କବି ବନମାଳୀଙ୍କର ଗୋଟିଏ ଭାବମୟ ଭଜନ। କଣ୍ଠଦାନ କରିଛନ୍ତି ସୁଶାନ୍ତ କୁମାର ପାଣି ଏବଂ ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ମନବୋଧ ମିଶ୍ର। ଆସନ୍ତୁ ଶୁଣିବା।
କୃଷ୍ଣ କେଶବ ହରି ମାଧବ ଦୟିତାରି, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରି ମାଧବ ଦୟିତାରି, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରି। ଗୋବିନ୍ଦ ନନ୍ଦ ବାଳ ବସୁଦେବ ଦୁଲାଳ, ଗୋବିନ୍ଦ ନନ୍ଦ ବାଳ ବସୁଦେବ ଦୁଲାଳ, ବରଦ ସୁତ ମେଳ ବର ଐରୀ। ଯଦୁ ମୁକୁନ୍ଦ ଚନ୍ଦ୍ର ଜଗନ୍ନାଥ ଉପେନ୍ଦ୍ର, ଯଦୁ ମୁକୁନ୍ଦ ଚନ୍ଦ୍ର ଜଗନ୍ନାଥ ଉପେନ୍ଦ୍ର, ସାରଙ୍ଗଧର ନିରାକାର ମୁରାରୀ। କୃଷ୍ଣ କେଶବ ମାଧବ ଦୟିତାରି, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ। କେକି ପୁଚ୍ଛ ଚୁଳିଆ ଧେନୁ ବୃନ୍ଦ ଆଳିଆ, କେକି ପୁଚ୍ଛ ଚୁଳିଆ ଧେନୁ ବୃନ୍ଦ ଆଳିଆ, ଦୀପ ମୂଳିଆ ବାଙ୍କ ମୁରଲୀଧାରୀ। ନିତ୍ୟ ସୁଖଦାୟକ ନିତ୍ୟ ସ୍ଥଳଦାୟକ, ନିତ୍ୟ ସୁଖଦାୟକ ନିତ୍ୟ ସ୍ଥଳନାୟକ, ଭାବେ ବନମାଳୀ ନାମ କଣ୍ଠେ ମାଣିକରି। କୃଷ୍ଣ କେଶବ ହରି ମାଧବ ଦୟିତାରି, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରି ମାଧବ ଦୟିତାରି, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ।
ଆଜି ସ୍ୱସ୍ତି ସାହିତ୍ୟ ସଂସଦ ଆନୁକୂଲ୍ୟରେ ସୃଜନୀ ମୂର୍ଚ୍ଛନାର କାର୍ଯ୍ୟକ୍ରମରେ କର୍ମକର୍ତ୍ତା ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ କର୍ମକର୍ତ୍ତାଙ୍କୁ ତଥା ଏ କାର୍ଯ୍ୟକ୍ରମର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ଆଜି ମୋର ଆଲୋଚ୍ୟ ବିଷୟ ସଂସ୍କୃତ ସାହିତ୍ୟର ଅନବଦ୍ୟ କବି ମହାକବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍ ବିଷୟରେ ହେବ। ଆପଣମାନେ ସମସ୍ତେ ଜାଣନ୍ତି, ମହାକବି କାଳିଦାସ ବିକ୍ରମାଦିତ୍ୟଙ୍କର ରାଜସଭାର ସର୍ବଶ୍ରେଷ୍ଠ ରତ୍ନ, ନବରତ୍ନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ରତ୍ନ ଥିଲେ। ତାଙ୍କର ସାହିତ୍ୟ ଉଚ୍ଛ୍ୱାସମୂଳକ ସାହିତ୍ୟ ଏବଂ ଅତ୍ୟନ୍ତ ମର୍ମସ୍ପର୍ଶୀ ରଚନା ସବୁ। ବିକ୍ରମାଦିତ୍ୟଙ୍କର ନବରତ୍ନ ମଧ୍ୟରେ କାଳିଦାସ ପ୍ରଥମ ରତ୍ନ ଏବଂ ସିଏ ତାଙ୍କର ରଚନାବଳୀ ମଧ୍ୟରେ ନାଟକ ତିନୋଟି ଏବଂ କାବ୍ୟ ଚାରିଟି, ଅନ୍ୟାନ୍ୟ କବିତାବଳୀ ଅନେକ ଅଛି। ନାଟକ ଭିତରେ ଅଭିଜ୍ଞାନ ଶକୁନ୍ତଳମ୍, ବିକ୍ରମୋର୍ବଶୀୟମ୍, ମାଳବିକାଗ୍ନିମିତ୍ରମ୍ ତିନୋଟି ଏବଂ କାବ୍ୟ ଭିତରେ ରଘୁବଂଶମ୍, କୁମାର ସମ୍ଭବମ୍, ମେଘଦୂତମ୍ ଏବଂ ଋତୁସଂହାରମ୍। ତ ସେଇ ଭିତରୁ ମୁଁ ଅଭିଜ୍ଞାନ ଶକୁନ୍ତଳମ୍ ଉପରେ ସାମାନ୍ୟ ଆଲୋଚନା କରିବି। ତେବେ ଏହି ଆଲୋଚନା ପୂର୍ବରୁ କବି କାଳିଦାସ ରଘୁବଂଶ ଆରମ୍ଭରେ ଯେଉଁ ଗୋଟିଏ କଥା କହିଥିଲେ, ସେଇ କଥାଟି ଆରମ୍ଭ କରିବା ପାଇଁ ଇଚ୍ଛା କରୁଛି। କାଳିଦାସ ରଚନା କରିବାରୁ ଭାବିଲେ, ଏଡ଼େ ବଡ଼ ବିଶାଳ ରଘୁବଂଶର କୀର୍ତ୍ତି ସମ୍ପର୍କରେ ମୋ ଭଳି ଜଣେ କବି କ'ଣ ଆଲୋଚନା କରିପାରିବ? ତେଣୁ ସେ କହିଲେ, ମନ୍ଦ କବି ଯଶ ପ୍ରାର୍ଥୀ ଗମିଷ୍ୟାମ୍ୟୁପହାସ୍ୟତାಂ ପ୍ରାଂଶୁଲଭ୍ୟେ ଫଳେ ଯଥା ଦୁଦ୍ବାହୁରିବ ବାମନ। ଗୋଟିଏ ଉଚ୍ଚ ଡାଳରେ ଫଳିଥିବା ଫଳକୁ ତୋଳିବା ପାଇଁ ଯଦି ବାମନଟିଏ ଦୁଇ ହାତ ଉପରକୁ ଟେକି ଡେଇଁ ଡେଇଁ ତାକୁ ତୋଳିବାକୁ ଚେଷ୍ଟା କରେ, ସିଏ ଯେମିତି ଉପହସିତ ହୁଏ, ସେହିପରି ରଘୁବଂଶୀୟ ମହାନ କୀର୍ତ୍ତିଶାଳୀ ନରପତିମାନଙ୍କ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ମୁଁ ମଧ୍ୟ ଉପହସିତ ହେବି। ପୁଣି ପରବର୍ତ୍ତୀ ସମୟରେ ସେ ନିଜକୁ ସଂଶୋଧନ କରି କହିଲେ, ନା ନା, ଅଥବା କୃତବାଗ୍ବାରେ ବଂଶେସ୍ମିନ୍ ପୂର୍ବସୂରିଭି ମଣୌ ବଜ୍ର ସମୁତ୍କୀର୍ଣ୍ଣಂ ସୂତ୍ରସ୍ୟେବାସ୍ତି ମେ ଗତି। ସେ କହିଲେ, ମୋ ଆଗରୁ ତ ଅନେକ କବି ମୋର ପଥ ପ୍ରଦର୍ଶକ ଅଛନ୍ତି, ସେମାନେ ଯେଉଁ ମାର୍ଗରେ ଯାଇ ମହାନ କବିତା ଭଳି ମହାନ ଆଲୋଚନା ଭଳି କରିଛନ୍ତି, ମହାନ କବି ଭାବରେ ପରିଚିତ ହୋଇଛନ୍ତି, ତାଙ୍କ ପ୍ରଦର୍ଶିତ ମାର୍ଗରେ ଯାଇ ମୁଁ ମଧ୍ୟ ବଜ୍ରସୂଚୀ ଦ୍ୱାରା ମଣିରେ କରାଯାଇଥିବା ଛିଦ୍ରରେ ସୂତା ଯେମିତି ସହଜରେ ଗଳିଯାଏ, ସେହିପରି ପାର ହେଇଯିବି। ମୁଁ ବି ଭାବୁଛି ସେଇଆ। ମହାକବି କାଳିଦାସ ଆଉ କାହିଁ ମୋ ପରି ଜଣେ ସାଧାରଣ ବ୍ୟକ୍ତିତ୍ୱ। ତେବେ ସେଇ ଆଧାରରେ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। କାଳିଦାସଙ୍କର ସମ୍ପର୍କରେ, ରଚନା ସମ୍ପର୍କରେ, ତାଙ୍କର କବିତ୍ୱ ସମ୍ପର୍କରେ ଅନେକ କିମ୍ବଦନ୍ତୀ ଅଛି। ତା ଭିତରୁ ଗୋଟିଏ ଛୋଟ କଥା ଉଦାହରଣ ସ୍ୱରୂପ ଏଠି କହିବି। ଦିନେ ରାଜା ବିକ୍ରମାଦିତ୍ୟ କାଳିଦାସ ଆଉ ଅନ୍ୟ ଜଣେ ପଣ୍ଡିତଙ୍କ ସହିତ ବୁଲୁଥିବା ବେଳେ ବାଟରେ ଗୋଟିଏ ଶୁଖିଲା କାଠଖଣ୍ଡ ଦେଖିଲେ। ବିକ୍ରମାଦିତ୍ୟ ପଚାରିଲେ, ଏଇ କାଠଖଣ୍ଡକୁ ଦେଖି ଆପଣ ଶ୍ଲୋକ ରଚନା କରନ୍ତୁ, କବିତା ଛନ୍ଦରେ କିଛି ରଚନା କରି କୁହନ୍ତୁ। ପଣ୍ଡିତ ଜଣକ କହିଲେ, ଶୁଷ୍କଂ କାଷ୍ଠଂ ତିଷ୍ଠତ୍ୟଗ୍ରେ, ଅର୍ଥାତ୍ ଶୁଖିଲା କାଠଟିଏ ଆଗରେ ପଡ଼ିଛି। କିନ୍ତୁ କାଳିଦାସ କହିଲେ, ନୀରସ ତରୁବର ପୁରୋତ ଭାତି। ସେଇ ସମାନ ଅର୍ଥ, କିନ୍ତୁ ପ୍ରଥମ ପଣ୍ଡିତଙ୍କର ବକ୍ତବ୍ୟ ଯାହା କହିଲେ ସେ ସାଧାରଣ ଗଦ୍ୟ ହେଲା, କିନ୍ତୁ କାଳିଦାସଙ୍କର କଥନଟି କବିତା ହେଲା। ତେଣୁ କାଳିଦାସ ଏହିପରି ତାଙ୍କର କବିତ୍ୱ ମୂଳରୁ ପ୍ରକାଶ କରିଥିଲେ। କାଳିଦାସଙ୍କର ପ୍ରଶସ୍ତି ସମ୍ପର୍କରେ ଅନେକ କଥା କୁହାଯାଇଛି, ସେଥିରୁ ଗୋଟିଏ ଉଦାହରଣ ଦେବି। ଦୁଇ ବନ୍ଧୁ ଏକଦା ଦୁଇ ବନ୍ଧୁ କଥା କଥୋପକଥନ ହେଉଥିବା ବେଳେ ଜଣେ ବନ୍ଧୁ ପଚାରିଲେ, ଆପଣ କ'ଣ ପାଇଲେ ଜୀବନରେ ସୁଖୀ ହେବେ? ଅନ୍ୟ ବନ୍ଧୁ ଜଣକ କହିଲେ, କାଳିଦାସ କବିତା ନବମ୍ବୟ ମାହିଷ ଦଧି ସଶର୍କରಂ ପୟ ଏଣ ମାଂସମ ଅବଳା ସୁକୋମଳା ସମ୍ଭବନ୍ତୁ ମମ ଜନ୍ମ ଜନ୍ମନି। ତା ଅର୍ଥ ହେଲା, ହେ ବନ୍ଧୁ, ମୋତେ କାଳିଦାସଙ୍କର ସୁଲଳିତ କବିତା ସବୁବେଳେ ପଢ଼ିବାକୁ ମିଳୁ, ମଇଁଷି ଦହି ଖାଇବାକୁ ମିଳୁ, ଶର୍କରାଯୁକ୍ତ କ୍ଷୀର ପିଇବାକୁ ମିଳୁ, ଅଣ୍ଡିରା ହରିଣ ମାଂସ ଖାଇବାକୁ ମିଳୁ ଏବଂ ସୁକୋମଳା ଅବଳା ମୋର ଜୀବନ ସାଥୀ ହୁଅନ୍ତୁ। ୟା ପାଇଲେ ମୁଁ ମୋର ଜୀବନ ସାର୍ଥକ ହେବ। ତେଣୁ କାଳିଦାସ ଏଭଳି ଜଣେ ମହାନ କବି ଥିଲେ। ବର୍ତ୍ତମାନ ଆମେ ଆସିବା ଆଜିର ପ୍ରସଙ୍ଗ ଅଭିଜ୍ଞାନ ଶକୁନ୍ତଳମ୍ ଉପରକୁ। ଏଇ ପ୍ରସଙ୍ଗଟି ଦୁଷ୍ମନ୍ତ ଶକୁନ୍ତଳାଙ୍କର ପ୍ରଣୟ କାହାଣୀ ଉପରେ ଆଧାରିତ। ଦୁଷ୍ମନ୍ତ ବା ଦୁଷ୍ୟନ୍ତ ଭରତବଂଶୀୟ ରାଜା ଥିଲେ, ପ୍ରବଳ ପ୍ରତାପୀ। ଏକଦା ସେ ମୃଗୟା ନିମନ୍ତେ ବନକୁ ଆସିଥିଲେ। ବନରେ ମୃଗ ପଛେ ପଛେ ଧାଉଁଥିବା ସମୟରେ ଯେଉଁ ମୃଗର ଧାଇଁବା, ୟାଙ୍କର ପଶ୍ଚାତ ଧାବନ କରିବା ଯେଉଁ ସୁନ୍ଦର ଦୃଶ୍ୟଟି ଥିଲା, ତାକୁ କାଳିଦାସ ବର୍ଣ୍ଣନା କରିଛନ୍ତି। ଗ୍ରୀବା ଭଙ୍ଗାଭିରାମ ମୁହୁରନୁପତତି ଚନ୍ଦନେ ଦତ୍ତ ଦୃଷ୍ଟି ପଶ୍ଚାର୍ଧେନ ପ୍ରବିଷ୍ଟା ସରପତନ ଭୟାତ୍ ଭୂୟସା ପୂର୍ବକାୟಂ ଦର୍ଭୈରର୍ଦ୍ଧବଲୀଢ଼ୈ ଶ୍ରମ ବିବୃତ ମୁଖଭ୍ରଂଶି ବିକୀର୍ଣ୍ଣବର୍ତ୍ମା ପଶ୍ୟୋଦଗ୍ରେ ପ୍ଲୁତତ୍ୱାଦ୍ ବିୟତି ବହୁତରಂ ସ୍ତୋକମୁର୍ବ୍ୟାಂ ପ୍ରୟାତି। ହରିଣଟି ତୀବ୍ର ବେଗରେ ଦୌଡ଼ୁଛି, ପୁଚ୍ଛକୁ ଦୁଇ ଗୋଡ଼ ଭିତରେ ଜାକି ଦେଇ ଥରେ ଥରେ ପଛ ଆଡ଼କୁ ଲେଉଟି ଲେଉଟି ଚାହିଁ ଯେତେ ତୀବ୍ର ଗତିରେ ପାରେ ସେ ଦୌଡ଼ୁଛି। ଦୌଡ଼ୁଥିବା ସମୟରେ ସେ ଖାଉଥିବା ଅଧା ଖାଇଥିବା କୁଶ ଖଣ୍ଡ ଖଣ୍ଡମାନ ସବୁ ପାଟିରୁ ପଡ଼ିଯାଉଛି ଏବଂ ଯେଉଁ ପ୍ଲୁତ ଗତିରେ, ଦ୍ରୁତ ପ୍ଲୁତ ଗତିରେ ଖୁରାର ଶବ୍ଦ ଦେଇ ଦୌଡ଼ୁଛି, ତାହା ଅତି ମନୋହର ହେଇଛି। ଏଇ ଶ୍ଲୋକଟିକୁ ଆମର ସ୍ୱଭାବ କବି ଗଙ୍ଗାଧର ଅତି ସୁନ୍ଦର ଭାବରେ ପ୍ରଣୟବଲ୍ଲରୀ କାବ୍ୟରେ ସ୍ଥାନିତ କରିଛନ୍ତି। ତାଙ୍କର ରଚନା ହେଲା, ପୁଚ୍ଛ ଲପଟାଇ ସ୍ପିଚ ସଂକୋଚାଇ ଆସୁଗ ପତନ ଭୟେ, ଗ୍ରୀବା ଭାଙ୍ଗି ଥରେ ଥରେ ରଥେ ଚାହିଁ ପଳାଇ ଯାଏ ଅଥଏ, ସରମ ବିବୃତ ମୁଖଚ୍ୟୁତ ଦର କବଳିତ କୁଶମାନ, ଗମନ ସ୍ଥାନରେ ପଡ଼ି ଯାଉଥାଏ ଇତସ୍ତତ ସ୍ଥାନ ସ୍ଥାନ। ତେଣୁ କବିତାର ଇଏ ହେଉଛି ମାଧୁର୍ଯ୍ୟ। ପରେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ଭେଟ କିପରି ହେଇଛି, ସେଇ ଆଡ଼କୁ ଆମେ ଆସିବା। ମୃଗୟା ଉଦ୍ଦେଶ୍ୟରେ ଆସି କଣ୍ୱ ଆଶ୍ରମର ଅନତି ଦୂରରେ ସେ ରାଜା ଶିବିର ସ୍ଥାପନ କରିଛନ୍ତି ଏବଂ ପରଦିନ ସକାଳେ ସେ ଆଶ୍ରମ ନିକଟବର୍ତ୍ତୀ ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ବାଳିକାମାନଙ୍କର କଳକଳ ହସଧ୍ୱନି ଶୁଣି ସେ ଆଡ଼କୁ ଆକୃଷ୍ଟ ହେଇ ଆସିଲେ ଏବଂ ଦେଖିଲେ କେତେଜଣ ବାଳିକା ଉଦ୍ୟାନ ଗଛରେ ପାଣି ଦେଉଛନ୍ତି। ତା ଭିତରେ ଜଣଙ୍କର ସୌନ୍ଦର୍ଯ୍ୟ ସେଇ ବଳ୍କଳଧାରିଣୀମାନଙ୍କ ଭିତରୁ ଫୁଟି ଉଠିକିରି ସ୍ୱତନ୍ତ୍ର ଭାବରେ ଫୁଟି ଉଠୁଛି। ରାଜା ଭାବିଲେ, ଆରେ, ମୁନି ଆଶ୍ରମରେ ଏଭଳି ସୁନ୍ଦରୀ କେଉଁଠି ଆସିଲେ? ତାଙ୍କର ମନରେ କବିତା ଉଦ୍ରେକ ହେଲା। ସରସିଜା ମନୁବିଦ୍ଧಂ ଶୈବଳେନାପି ରମ୍ୟಂ ମଳିନମପି ହିମାଂଶୁ ଲକ୍ଷ୍ମ ଲକ୍ଷ୍ମୀର୍ତନୋତି ଇୟମଧିକ ମନୋଜ୍ଞା ବଳକଳେ ସୋପି ତନ୍ୱୀ କିମିବ ହି ମଧୁରାଣାଂ ନାକୃତି ମଣ୍ଡନାନାಂ। ମାନେ ଶୈବାଳ ଗୁଳ୍ମ ଭିତରେ ପଦ୍ମଫୁଲଟିଏ ପ୍ରସ୍ଫୁଟିତ ହେଇଥିଲେ ସିଏ ଯେପରି ସେଇ ଶୈବାଳ ମଧ୍ୟରେ ଶୋଭା ପାଉଥାଏ, ଶୈବାଳ ତାର ସୌନ୍ଦର୍ଯ୍ୟକୁ ଲୁଚେଇ ପାରେ ନାହିଁ, ଠିକ୍ ସେହିପରି ଏଇ ବଳକଳ ପରିହିତା ସୁନ୍ଦରୀର ସୌନ୍ଦର୍ଯ୍ୟ ଲୁଚି ପାରୁନାହିଁ, ତା ପ୍ରସ୍ଫୁଟିତ ହୋଇ ବାହାରୁଛି। ଏହା ଅତ୍ୟନ୍ତ ଲକ୍ଷଣୀୟ। ଯେମିତି ଚନ୍ଦ୍ର ମଳିନ ହେଲେ ମଧ୍ୟ ଅନେକଙ୍କର ମନକୁ ସେ ଆକର୍ଷିତ କରେ, ସୂର୍ଯ୍ୟ ପରି ତେଜିୟାନ ହୋଇନଥିଲେ ମଧ୍ୟ ଚନ୍ଦ୍ର ସବୁବେଳେ ଆକର୍ଷଣୀୟ, ଠିକ୍ ସେହିପରି ଏଇ ବାଳିକା ଆକର୍ଷଣୀୟ। ଠିକ୍ ସେଇ ଏଇ କବିତାର ସମାନତା ଥାଇ ଇଂରେଜ କବି ୱିଲିୟମ ୱାର୍ଡସୱାର୍ଥ ତାଙ୍କର ଲୁସି କବିତାରେ ଗୋଟିଏ ପଦ ଲେଖିଛନ୍ତି, ଯାହା ସୂଚାଇ ଦିଏ କବିମାନଙ୍କର ଚିନ୍ତାଧାରା ପ୍ରାୟ ସମାନ ଦିଗରେ ଗତି କରେ। ସେଇ ପଙ୍କ୍ତିଟି ହେଉଛି, "A violet by a mossy stone, half hidden from the eye, fair as a star when only one is shining in the sky." Violet ଗୋଟିଏ ଛୋଟ ଜଙ୍ଗଲୀ ଫୁଲ, ସାଧାରଣ ଶୈବାଳ ଆଚ୍ଛାଦିତ ପଥର ପାର୍ଶ୍ୱରେ କେଉଁଠି ଅଧା ଦେଖାଯାଉଥିବ, ଅଧା ଦେଖାଯାଉନଥିବା ଅବସ୍ଥାରେ ଫୁଟିଥିବ। ତାର ସୌନ୍ଦର୍ଯ୍ୟଟା ଯେମିତି ଦର୍ଶକର ମନ ଆକର୍ଷଣ କରେ, ଅଥବା ନୀଳ ଆକାଶରେ ଗୋଟିଏ ମାତ୍ର ତାରା ଯଦି ଜକଜକ ହେଉଥାଏ, ତାହେଲେ ତାର ସୌନ୍ଦର୍ଯ୍ୟ ଯେପରି ସମସ୍ତଙ୍କୁ ଆକର୍ଷିତ କରେ, ଲୁସିର ସୌନ୍ଦର୍ଯ୍ୟ ଠିକ୍ ସେହିପରି। ତେଣୁ ଏଭଳି କବିତା ପାଠ କଲେ ମନରେ ଅତ୍ୟନ୍ତ ଆନନ୍ଦ ଜାତ ହୁଏ। ଯାହା ହଉ, ଶକୁନ୍ତଳାଙ୍କୁ ଦେଖିବା ପରେ ଦୁଷ୍ମନ୍ତଙ୍କର ତାଙ୍କ ପ୍ରତି ପ୍ରଣୟ ଭାବ ଜାତ ହୋଇଛି। ତାଙ୍କୁ ସେ ବିବାହ କରିବା ପାଇଁ ଇଚ୍ଛା କରିଛନ୍ତି ଏବଂ କଣ୍ୱମୁନିଙ୍କର ଅନୁପସ୍ଥିତିରେ ତାଙ୍କ ସହିତ ଗାନ୍ଧର୍ବ ବିବାହ କରିଛନ୍ତି ଏବଂ ତାଙ୍କୁ ଗୋଟେ ସ୍ମୃତି ଚିହ୍ନ ସ୍ୱରୂପ ତାଙ୍କର ମୁଦ୍ରିକାଟିଏ ଦେଇ ସେ ନିଜ ରାଜ୍ୟକୁ ଫେରି ଯାଇଛନ୍ତି। କାଳକ୍ରମେ ଶକୁନ୍ତଳା ଦୁଷ୍ମନ୍ତଙ୍କର ଚିନ୍ତାରେ ସବୁବେଳେ ବିବ୍ରତ ହେଇ ରହିଥିବା ଅବସ୍ଥାରେ ଦୁର୍ବାସା ମୁନି ସେ ଆଶ୍ରମକୁ ଆସିଛନ୍ତି ଏବଂ ତାଙ୍କୁ ଶକୁନ୍ତଳା ଠିକ୍ ଆତିଥ୍ୟ ପ୍ରଦାନ ନ କରିବାରୁ ସେ ତାଙ୍କୁ ଶାପ ଦେଲେ, ଯେଉଁଟା ଗଙ୍ଗାଧର ମେହେର ଲେଖିଛନ୍ତି, ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ସେ ତୋତେ ଚିହ୍ନିବ ନାହିଁ ତୁ ଦେଲେ ହେଁ ଆପଣାର ପରିଚୟ। ଏଇଭଳି ଅଭିଶପ୍ତ ଅବସ୍ଥାରେ ସେ ଅଛନ୍ତି। ତାପରେ କଣ୍ୱମୁନି ତୀର୍ଥାଟନରୁ ଆଶ୍ରମକୁ ଫେରି ସମସ୍ତ କଥା ଜାଣି ଶକୁନ୍ତଳାଙ୍କୁ ପତିଗୃହ ପଠାଇବା ପାଇଁ ଆୟୋଜନ କରିଛନ୍ତି। ଏଇଠି ଦୁଇଟି ମଧୁର ଶ୍ଲୋକ ଅଛି। ଶକୁନ୍ତଳାଙ୍କୁ ପତିଗୃହ ପଠାଇବା ପୂର୍ବରୁ କଣ୍ୱମୁନି ଭାବୁଛନ୍ତି, ମୁଁ ତ ଜଣେ ଆଜନ୍ମ ବ୍ରହ୍ମଚାରୀ ସନ୍ନ୍ୟାସୀ, ମୋର ଘର ସଂସାର ସହିତ କୌଣସି ସମ୍ପର୍କ ନାହିଁ। ଆଜି ଶକୁନ୍ତଳାଙ୍କୁ ପତିଗୃହ ପଠାଇଲା ବେଳକୁ ମୋର ଆଖି ଛଳ ଛଳ ହେଇଯାଉଛି, କଣ୍ଠରୁ ବାକ୍ୟ ସ୍ଫୁରିତ ହେଉନାହିଁ। କାଳିଦାସ ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯାସ୍ୟତ୍ୟଦ୍ୟ ଶକୁନ୍ତଳେତି ହୃଦୟಂ ସଂସ୍ପୃଷ୍ଟମୁତ୍କଣ୍ଠୟା କଣ୍ଠସ୍ତମ୍ଭୀତ ବାଷ୍ପବୃତ୍ତି କଳୁଷಂ ଚିନ୍ତାଜଡ଼ಂ ଦର୍ଶନಂ ବୈକ୍ଲବ୍ୟಂ ମମ ତାଦୃଶମ୍ ଅହୋ ମହତ୍ ଆରଣ୍ୟକୌଶ ପୀଡ୍ୟନ୍ତେ ଗୃହିଣଂ କଥଂ ନୁ ତନୟା ବିଶ୍ଳେଷ ଦୁଃଖୈର୍ନବୈ। ଝିଅଟିକୁ ବିଦାୟ କରିବା ପିତା ପକ୍ଷରେ କେତେ ଦୁଃଖଦାୟକ, ଏଥିରୁ ସ୍ପଷ୍ଟ ଜଣାପଡ଼େ ଏବଂ ଏ ରଚନାର ସାବଲୀଳତାରୁ ପାଠକୀୟ ଯିଏ ପାଠକ ତାର ଭାବ ବୁଝିପାରିଲେ ତାର ଆଖି ମଧ୍ୟ ଛଳ ଛଳ ହେଇଯିବ। ତାପରେ ଯାହା ହଉ ତାଙ୍କୁ ବିଦାୟ ଦେଇଛନ୍ତି। ବିଦାୟ ଦେଲାବେଳେ ଯେଉଁ ଉପଦେଶଟି ଦେଇଛନ୍ତି, ତାହା ମଧ୍ୟ ଆମର ପ୍ରାଚୀନ ଭାରତୀୟ ପରମ୍ପରାର ପରିଚାୟକ। ସେଇ ଶ୍ଲୋକଟି ହେଲା, ଶକୁନ୍ତଳାକୁ କଣ୍ୱମୁନି କହୁଛନ୍ତି, ଶୁଶ୍ରୂଷସ୍ୱ ଗୁରୁନ୍ କୁରୁ ପ୍ରିୟ ସଖୀ ବୃତ୍ତିଂ ସପତ୍ନୀ ଜନେ ଭର୍ତୁଃ ବିପ୍ରକୃତାପି ରୋଷଣତୟା ମାସ୍ମଃ ପ୍ରତୀପଂ ଗମ ଭୂୟିଷ୍ଠ ଭବ ଦକ୍ଷିଣା ପରିଜନେ ଭୋଗେଷୁ ନୁତ୍ସେକିନି ଜାନ୍ତ୍ୟୈବ ଗୃହିଣୀ ପଦଂ ଯୁବତୟ ବାମା କୁଳସ୍ୟାଧୟ। ତାମାନେ ତୁମେ ପତିଗୃହକୁ ଗଲା ପରେ ସେଠି ଗୁରୁଜନମାନଙ୍କୁ ସେବାରେ ସବୁବେଳେ ନିରତ ରହିବ, ଗୁରୁଜନମାନଙ୍କର ଉପଯୁକ୍ତ ସେବା କରିବ। ସଖୀ ତୁମର, ରାଜାଙ୍କର ତ ଅନେକ ରାଣୀ ଥାନ୍ତି, ସେ ରାଣୀମାନେ ତୁମର ସଖୀ, ସେମାନଙ୍କୁ ଠିକ୍ ସଖୀତ୍ୱ ଭାବରେ ଦେଖିବ, ସଉତୁଣୀ ଭାବରେ ଦେଖିବନି। ଏବଂ ପରିଜନ ଚାକର ବାକର ଯାହା ରହୁଛନ୍ତି ତାଙ୍କ ପ୍ରତି ସଦା ସଦୟ ଭାବ ହେବ। ଭୂୟିଷ୍ଠ ଭବ ଦକ୍ଷିଣା, ସବୁବେଳେ ସଦୟ ମନୋଭାବ ପୋଷଣ କରିବ। ଯଦି ଏହିପରି ଭାବରେ ଜୀବନ ଯାପନ କରିବ, ତୁମେ ସୁଗୃହିଣୀ ଭାବେ ଜଗତରେ ପରିଚିତ ହେବ। ଏହିପରି ଅନେକ କଥା ଅଛି। ଶକୁନ୍ତଳା ପତିଗୃହକୁ ଯାଇ ସେଇ ଦୁର୍ବାସା ଶାପ ହେତୁ ଦୁଷ୍ମନ୍ତ ତାଙ୍କୁ ଚିହ୍ନି ପାରିନାହିଁ, ବାହାର କରିଦେଇଛନ୍ତି ଏବଂ ସିଏ ଯାଇ କଶ୍ୟପ ମୁନିଙ୍କ ଆଶ୍ରମରେ ଆଶ୍ରୟ ନେଇ ସେଇଠି ରହିଛନ୍ତି। ସେଇଠି ତାଙ୍କର ପୁତ୍ରଜାତ ହେଇଛି। ଏହି ସମୟରେ ଦୁଷ୍ମନ୍ତ ଦେବାସୁର ସଂଗ୍ରାମରେ ଭାଗ ନେଇ ଫେରୁଥିବା ବେଳେ ସେଇ କଶ୍ୟପ ଆଶ୍ରମରେ ପହଞ୍ଚିଛନ୍ତି ଏବଂ ସେଇଠି ଛୋଟ ଶିଶୁଟିଏ ଧୂଳିରେ ଖେଳୁଥିବା ଅବସ୍ଥାରେ ତାକୁ ଦେଖିଛନ୍ତି। ଦୁଷ୍ମନ୍ତକୁ ଦେଖି ଶିଶୁଟି ହସି ଦେଇଛି। ଆଗରେ ଦାନ୍ତ ଦୁଇ ଚାରିଟି ବାହାରିଛି, ଦାନ୍ତକୁ ମେଲେଇ ହସି ଦେଇଛି। ଶିଶୁର ହସରେ କୌଣସି କାରଣ ନଥାଏ, ସେ ଯାହାକୁ ଦେଖିଲେ ଏମିତି ଛୋଟ ଶିଶୁ ହସିଦିଏ। ତାକୁ ନେଇ କାଳିଦାସ ଲେଖିଛନ୍ତି, ଆଲକ୍ଷ୍ୟ ଦନ୍ତ ମୁକୁଳାନ୍ ଅନିମିତ୍ତ ହାସୀ ଅବ୍ୟକ୍ତ ବର୍ଣ୍ଣ ରମଣୀୟ ବଚଃ ପ୍ରବୃତ୍ତିନ୍ ଅଙ୍କାଶ୍ରୟ ପ୍ରଣୟିନସ୍ତନୟାନ୍ ବହନ୍ତି ଧନ୍ୟା ତଦଙ୍ଗରଜସା ମଳିନୀ ଭବନ୍ତି। ମାନେ ମୁକୁଳା ଦୁଇଟି ଦାନ୍ତ ବା ଦୁଇ ଚାରିଟି ଦାନ୍ତ ମୁକୁଳେଇ ଦେଇ ଶିଶୁଟିଏ ଯେଉଁ ହସିଦିଏ, ସେ ହସଟି ଦେଖିଲେ ଶିଶୁପ୍ରେମୀ ଯିଏ ବି ଶିଶୁପ୍ରେମୀ ହେଇଥିବ, ସେ ଛୁଆ ଛୋଟ ଛୁଆମାନଙ୍କୁ ଭଲ ପାଉଥିବ, ସେ ତାକୁ କୋଳେଇ ନେବା ପାଇଁ ଇଚ୍ଛା କରିବ। ସିଏ ଧୂଳି ଧୂସର ହେଇଛି କି ତା ଦେହରେ ମଇଳା ଲାଗିଛି, ଏ କଥା ଚିନ୍ତା କରିବା ପାଇଁ ସମୟ ନଥାଏ ଏବଂ ସେ ତାକୁ କୋଳେଇ ନେଇ ଶିଶୁପ୍ରେମୀ ନିଜକୁ ଧନ୍ୟ ମନେ କରେ। କାଳିଦାସଙ୍କର ଏଇଭଳି ଅନେକ ରଚନା ଅଛି, ଅତି ହୃଦୟଗ୍ରାହୀ ରଚନା। ମୋର ଇଚ୍ଛା ଏ ସାମାନ୍ୟ ପରିଚୟଟାରୁ ଶ୍ରୋତାବନ୍ଧୁମାନେ ପ୍ରେରଣା ଗ୍ରହଣ କରି କାଳିଦାସଙ୍କର ରଚନାବଳୀ ପଢ଼ନ୍ତୁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରାଚୀନ ସଂସ୍କୃତ ସାହିତ୍ୟ, ସଂସ୍କୃତ ସାହିତ୍ୟର କବିମାନଙ୍କ ମଧ୍ୟରେ କବିମାନଙ୍କୁ ଭଲ ଭାବରେ ଜାଣନ୍ତୁ ଏବଂ ତାଙ୍କର ରଚନାରୁ ଯେଉଁ ଶିକ୍ଷଣୀୟ ବିଷୟ ଏବଂ ଉପଭୋଗ୍ୟ ବିଷୟ ସବୁ ଅଛି ତାକୁ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।